ଆପଣଙ୍କର ପତ୍ରରୁ ମେଡ଼ିସିନ ତିଆରି ହେବ, କମ୍ପୋଷ୍ଟ ତିଆରି ହେବ, ଯାହାକି ଅର୍ଗାନାଇଜ୍ ଖତ ଭାବରେ ବି ବ୍ୟବହାର କରିହେବ। ତାର ପତ୍ର ଗଲା ପରେ ଆପଣଙ୍କର ଛାଲିରୁ ଝୁଣା ପ୍ରସ୍ତୁତ କରିହେବ, କାଠରୁ ଅତର ତିଆରି କରିହେବ। ତାର ଯିଏକି ମୁଖ୍ୟ ଇନକମ୍ ମଞ୍ଜରୁ ତେଲ ତିଆରି ହେବ, ଯେଉଁ ତେଲ ରେଟ୍ ବର୍ତ୍ତମାନ।
ଗଛ ଲଗାନ୍ତୁ, କୋଟିପତି ହୁଅନ୍ତୁ। ଦର୍ଶକ ବନ୍ଧୁ, ଦେଖୁଥିବେ, ଇଏ ହେଉଛି ସେହି ଅଗୁରୁ ଗଛ ଯେଉଁଟାକି ଓଡ଼ିଶାରୁ ବିଲୁପ୍ତ ହୋଇଗଲାଣି। ବାହାରୁ ଆଣି ଏଠି ବିକ୍ରି କରୁଛନ୍ତି। ଦେଖିପାରୁଥିବେ, ଯିଏ ଅଛନ୍ତି ଅଗୁରୁ ଗଛ ବିକୁଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ସବୁ କାମରେ ଲାଗେ ଅଗୁରୁ ଗଛ ଆଉ ଅଗୁରୁ ଗଛ ଲଗାଇବାର ଫାଇଦା କ'ଣ, କ'ଣ ସବୁ ଆୟୁର୍ବେଦିକ କାର୍ଯ୍ୟରେ ଲାଗିଥାଏ, ଆସନ୍ତୁ ଜାଣିବା। ଆଜ୍ଞା, ଏ ଯେଉଁ ଅଗୁରୁ ଗଛ ଆପଣ ଫାଷ୍ଟ କେଉଁଠୁ ଆଣିଥିଲେ?
ଇଏ ତ୍ରିପୁରାରୁ ଆଣିଥିଲୁ ଆଜ୍ଞା, ଅଗରତାଲାରେ।
କ'ଣ ସବୁ ଆର ଆୟୁର୍ବେଦିକ ଫାଇଦା ସବୁ ଅଛି?
ୟାର ଆୟୁର୍ବେଦିକ ଫାଇଦା ହେଲା, ପତ୍ରରୁ 20 ପ୍ରକାର ରୋଗ ଭଲ ହୁଏ ଆଜ୍ଞା। ବିଭିନ୍ନ ଏମିତିକା କି କ୍ୟାନ୍ସର ଭଳି ରୋଗ ବି ଆରୋଗ୍ୟ ହେଇପାରିବ।
ଆକୁ ଘରେ ଲଗାଇବା ଦ୍ୱାରା କ'ଣ ସବୁ ଫାଇଦା ମିଳିଥାଏ?
ଆମର ଆଟମୋସ୍ଫିୟର, ପରିବେଶ ବହୁତ ସୁନ୍ଦର ଆଉ ସୁସ୍ଥ ରହିବ ଆଉ ଅକ୍ସିଜେନ୍ ଲେବୁଲ୍ ବଢ଼ିବ।
ଯେଉଁ ଗୋଟେ କଥା କୁହାଯାଉଥିଲା, ଆଗରୁ ଆମର ଏଠି ଅଗୁରୁ ଗଛ ମିଳୁଥିଲା, କିନ୍ତୁ ବର୍ତ୍ତମାନ ମିଳୁନାହିଁ।
ପୂର୍ବ କାଳରୁ ରଜା ମହାରାଜାମାନେ ୟାର ତାକୁ ବିଲୁପ୍ତ କରିଦେଇଥିଲେ, କାହିଁକିନା ସେମାନେ ବେଶୀ ବିଳାସପ୍ରିୟ ଥିଲେ। ତେଣୁ ଅଗୁରୁକୁ ବହୁଳ ବ୍ୟବହାର କରିକି ଆମ ଓଡ଼ିଶାରେ ତାକୁ ନଷ୍ଟ ହୋଇଯାଇଛି ଆମର।
ଏଇ ଯେଉଁ ଅଗୁରୁ ଗଛ ଅଛି, ଆର କ'ଣ କେତେ କ'ଣ ପ୍ରାଇସ୍ ଅଛି ଆଉ କେମିତି କ'ଣ ଚାହିଁଲେ ଲୋକମାନେ?
ୟାକୁ କମର୍ସିଆଲ ହିସାବରେ ଯିଏ ଯଦି ବ୍ୟବହାର କରିବ, ତାହେଲେ ୟାର ବେନିଫିଟ୍ ସିଏ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବ।
କ'ଣ ସବୁ ବ୍ୟବହାର କରିପାରିବେ ସେ ବିଷୟରେ ଟିକେ।
ଗଛ ଲଗେଇ ପାରିଲେ ଆପଣଙ୍କର ପତ୍ରରୁ ମେଡ଼ିସିନ ତିଆରି ହେବ, କମ୍ପୋଷ୍ଟ ତିଆରି ହେବ, ଯାହାକି ଅର୍ଗାନାଇଜ୍ ଖତ ଭାବରେ ବି ବ୍ୟବହାର କରିହେବ। ତାର ପତ୍ର ଗଲା ପରେ ଆପଣଙ୍କର ଛାଲିରୁ ଝୁଣା ପ୍ରସ୍ତୁତ କରିହେବ, କାଠରୁ ଅତର ତିଆରି କରିହେବ। ତାର ଯିଏକି ମୁଖ୍ୟ ଇନକମ୍ ମଞ୍ଜରୁ ତେଲ ତିଆରି ହେବ, ଯେଉଁ ତେଲ ରେଟ୍ ବର୍ତ୍ତମାନ ମାର୍କେଟରେ 36 ଲକ୍ଷ ଟଙ୍କା ପାର୍ ଲିଟର ଅଛି।
ଅଗୁରୁ ତେଲ ଅଛି କି ଆପଣଙ୍କ ପାଖରେ?
ନା, ଆମ ପାଖେ, ଆମେ ତ ପ୍ରୋସେସିଂ ଫିରେ ଯାଇନୁ, କିନ୍ତୁ ନାହିଁ ଆମ ପାଖରେ ସେ ତେଲ।
ଆପଣଙ୍କର ମୁଁ ହେଲି ନେଚର୍ସ କେୟାର, ଯେଉଁ care hair modern therapy and hair ଟ୍ରିଟମେଣ୍ଟର doctor. ତ ଆମେ ଦେଖୁଛୁ ବର୍ତ୍ତମାନ ଲୋକ ଯେମିତି ବହୁତ ଲୋକ ଆପଣ ଆଣ୍ଠୁଗଣ୍ଠି ବାତରେ ଜଡ଼ିତ ବା ବହୁତ ପ୍ରକାର ପେନ୍ ଏବେ ରହୁଛି, ସ୍ପାଇନ୍ ପେନ୍, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଯେଉଁ ପ୍ରକାର ବଡ଼ିରେ ପେନ୍ ଥାଉଛି, ନାଇଁ ନ୍ୟୁରୋ ପେନ୍ ହେଉ ବା ସର୍ଭାଇକାଲ ପେନ୍, ଯେକୌଣସି ପେନ୍ ଆମେ ଗୋଟେ ସେକେଣ୍ଡ ମଧ୍ୟରେ ରିଲିଫ୍ କରିପାରୁଛୁ। ଆମେ ତାକୁ ନାଁ ଦେଇଛୁ ମ୍ୟାଜିକ୍ ଥେରାପି। ଆକୁପଙ୍କଚର ଗୋଟେ ଏଇଟା ମଡ଼ର୍ଣ୍ଣ ଥେରାପି କରିଛୁ ତାକୁ, ସର୍ଟ ଥେରାପି, ଯେଉଁଥିରେ ଆପଣ within a second, within micro second ଆପଣ ଫଳ ପାଇବେ। ଆପଣ ଯଦି ଆଣ୍ଠୁ ଗଣ୍ଠି ବସି ପାରୁନାହାନ୍ତି, ଆପଣ ଗୋଟେ ସେକେଣ୍ଡ ମଧ୍ୟ ବସିପାରିବେ ଆଉ 100% ମଧ୍ୟ ରିଲିଫ୍ ପାଇପାରିବେ। ପ୍ଲସ୍ ଆମେ ଆଉ ଗୋଟେ କରୁଛୁ ହେୟାର ଟ୍ରିଟମେଣ୍ଟ, ଯେଉଁଟାକି ଆମେ ଗ୍ୟାରେଣ୍ଟି ଦେଉଛୁ ଯେ ଆପଣ ଯଦି ଚୁଟି ସମ୍ପୂର୍ଣ୍ଣ ଝଡ଼ିଯାଇଛି ବା ଚୁଟି ଅଧା ଚନ୍ଦା ହେଇଛନ୍ତି, ଆପଣ ବହୁତ ବହୁତ ଜାଗାରେ ଆପଣ ମେଡ଼ିସିନ ଖାଇଛନ୍ତି, ଚୁଟି ଉଠି ନାହିଁ, ଆମେ ଏଠି ମନି ବ୍ୟାକ୍ ଗ୍ୟାରେଣ୍ଟି ସହ ଆମେ ଚୁଟି ଉଠାଉଛୁ ଆଉ ଏ ନ୍ୟାଚୁରାଲ୍ ଉପାୟରେ ଉଠାଉଛୁ।
ସାର୍, ଅଗୁରୁ ଗଛ ଉପରେ ଗୋଟେ କଥା, ଯାହା ଓଡ଼ିଶାରେ ଦେଖାଯାଏ କି ଭାରତରୁ ରୋଜଗାର ଲୋକଙ୍କର ନାହିଁ, କିନ୍ତୁ ଆପଣ ତ କହୁଛନ୍ତି ତା ଦେହରୁ କୋଟି କୋଟି ଟଙ୍କା କମେଇ ପାରିବେ।
ଏଇଟା ଯଦି ଜଣେ ଗୋଟେ ଲୋକ ଗୋଟେ ଏକର ଚାଷ କରିବ, ଗୋଟେ ଏକର ଯଦି ତା ଜମିରେ ଗଛ ଲଗେଇବ, ଏତେ 700 ଗଛ ଲାଗିବ। ତ 700 ଗଛ ଯଦି 500 ଗଛ ବି ବଞ୍ଚିଲା ଏବଂ ଯଦି ସେ 10 ବର୍ଷ ପରେ ଏହାର ହାରଭେଷ୍ଟିଂ ହେବ, 10ରୁ 12 ବର୍ଷ ଲାଗିବ, ଯଦି 12 ବର୍ଷ ପରେ ହାରଭେଷ୍ଟିଂ କଲା, ସେ ମିନିମମ୍ କୋଟିଏ ଟଙ୍କା ସେ ଜାଗାରୁ କମେଇବ। ଆଉ ଏଇ ଗଛରେ ବେଶୀ ମେଣ୍ଟେନାନ୍ସ ନାହିଁ, ଖାଲି ପାଣିଟେ ଲାଗିବ, ପାଣି ଦେବ। ୟାକୁ ପତ୍ରକୁ ଗାଈ ବି ଖାଆନ୍ତି ନାହିଁ, ଆଉ ଗଛ କିଏ ଚୋରି ବି ହୁଏ ନାହିଁ। ଇଏ ଲମ୍ବା ଗଳିଆ ଗଛ ହେବ, ଅକ୍ସିଜେନ୍ ଦେବ, ପରିବେଶକୁ ବି ଶାନ୍ତ ରଖିବ, ପରିବେଶ ବି ବହୁତ ଚେଞ୍ଜ ହେବ, ହେଲା କି? ପରିବେଶ ମାନେ ଯେମିତି ଶାନ୍ତ ରହିବ, ମାନେ କ'ଣ ଥଣ୍ଡା ରହିବ ସେ ପରିବେଶ, ଯେହେତୁ ଅକ୍ସିଜେନ୍ ରହିବ, ଥଣ୍ଡା ରହିବ। ଆଉ ଇଏର ବେନିଫିଟ୍ ହେଉଛି, ଏ ଗଛ ଯଦି 18 ଇଞ୍ଚରୁ 20 ଇଞ୍ଚ ବି ଚଉଡ଼ା ହେଲା, ଏ ଗଛ ଲକ୍ଷାଧିକ ଟଙ୍କାରେ ବିକ୍ରି ହେବ। ତେଣୁ ଆମେ ସର୍ବନିମ୍ନ କହୁ, ଯଦି ସେ 700 ଗଛ ଲଗେଇଲା ଗୋଟେ ଏକରରେ ଏବଂ ତା ସାଙ୍ଗରେ ମଧ୍ୟ ମଲ୍ଟିପୁଲ୍ ଚାଷ କରିପାରିବ, ତିନି ଲେୟର ଚାଷ କରିପାରିବ। ତାର ବି ଆମେ ପ୍ରୋଗ୍ରାମ୍ ବନେଇଛୁ କି ତଳେ ଯେଉଁ ଆମର ଘାସ ଜାତୀୟ ଗଛ ହେଉଛି ବା ଯେମିତି ଆମର ଆଲୋଭେରା ଲଗେଇ ପାରିବ ବା ଆପଣ ଛୋଟ ଛୋଟ ଯେମିତି ଆମର ସୋରିଷ ହେଉ, ଇଏ ହେଉ, ସିଜନାଲ୍ ଯେଉଁ ଛୋଟ ଛୋଟ ଗଛ ଯେଉଁ ଫଳ ବାହାରେ, ସେଇଟା ବି ସେ କରିପାରିବ। ତା ସାଙ୍ଗରେ ମିଡ଼ିଲ୍ ୱେର୍ ଯେମିତି ପପିଆ ହେଉ କି ଫଳ ହେଉ, ଏସବୁ ଚାରା ବି ଲଗେଇ ପାରିବ। କାରଣ ଇଏ ଗଛ 18 ଫୁଟ 25 ଫୁଟ ବଢ଼ିବ, ଏ 7 ଫୁଟ 8 ଫୁଟ ଗ୍ୟାପ୍ ରହିବ, ତା ମଝିରେ ଆଉ ଦୁଇଟା ତିନିଟା ଗଛ ବି ସେ ଲଗେଇ ପାରିବ। ତ ଏଥିରେ ସେ କ'ଣ ଗୋଟେ ଚାଷୀ ରେଗୁଲାର ଇନକମ୍ ବି କରିପାରିବ, ଲଙ୍ଗ୍ ଟର୍ମ ଇନକମ୍ ବି କରିପାରିବ।
ଆରେ କ'ଣ ସବୁ ଔଷଧୀୟ ଗୁଣ ଅଛି ଆଉ ଭଗବାନଙ୍କ ପାଖରେ କେମିତି କ'ଣ ଲାଗିଥାଏ?
ଇଏ ତ ଭଗବାନଙ୍କର ଅତି ପ୍ରିୟ, ମାନେ ଅତର ଯେଟା କୁହନ୍ତି, ଭଗବାନଙ୍କୁ ଅତି ପ୍ରିୟ, ଜଗନ୍ନାଥଙ୍କ ଅତି ପ୍ରିୟ ଜିନିଷ।
ଆଉ ଏଇଟା ତ ଆମର ଓଡ଼ିଶାରେ ବିଲୁପ୍ତ ହେଇଗଲାଣି। ଆମେ ବାହାରୁ ମଗେଇକି ଏବେ ଠାକୁରଙ୍କ ପାଖରେ ଲଗାଉଛନ୍ତି, ଆଉ ସିଏ ବି ଅରିଜିନାଲ୍ ମିଳୁନାହିଁ। ଅରିଜିନାଲ୍ ରେଟ୍ ବର୍ତ୍ତମାନ ମାର୍କେଟ, ଇଣ୍ଟରନ୍ୟାସନାଲ୍ ମାର୍କେଟ 60 ଲାଖ ଆଜିକା ଡେଟ୍ରେ।
ଔଷଧୀୟ ଗୁଣମାନ କ'ଣ?
ଔଷଧୀୟ ଗୁଣ ତାର ବହୁତ ଅଛି, ତାର କହିବି ହେବନି। ଔଷଧ ଗୁଣ ସବୁ ଜିନିଷରେ ଆମେ ୟୁଜ୍ କରିପାରିବା। ଆମର ଯେମିତି ଇମ୍ୟୁନିଟି ବୁଷ୍ଟର ହେଲା କି, ଆମର କ୍ୟାନ୍ସର ବୁଷ୍ଟର, ମାନେ କ୍ୟାନ୍ସରକୁ ପ୍ରୋଟେକ୍ଟ କରିବ, ଆମ ସ୍କିନ୍କୁ ଡେଭଲପ୍ କରିବ, ବହୁତ ଜିନିଷ ମାନେ ଆପଣଙ୍କର କହିଲେ ତ ସରିବନି ତା ଭିତରେ। ଅତର ଗୋଟେ ଏମିତି ଗଛ, ସ୍ୱର୍ଗର ଚନ୍ଦନ ତାକୁ କୁହାଯାଏ, ସ୍ୱର୍ଗର ଚନ୍ଦନ ଇଏ, ତାକୁ ସ୍ୱର୍ଗର ଚନ୍ଦନ କୁହାଯାଏ। ଯେମିତିକି ସ୍ୱର୍ଗରେ ମାନେ ଦେବତାମାନଙ୍କର ଇଏ ହେଉଛି ମୁଖ୍ୟ ଅତର, ଯେମିତି ଦେବଦାରୁ ଗଛ କୁହାଯାଏ, ଏ ଦେବ ଅତର ଗଛ ଇଏ।
ଦର୍ଶକମାନେ ଚାହିଁଲେ ଆପଣଙ୍କୁ କେମିତି ଏ ଅଗୁରୁ ଗଛ ଆପଣଙ୍କ ଠାରୁ ନେଇପାରିବେ?
ଆମର କଣ୍ଟାକ୍ଟ ନମ୍ବର ଅଛି, ଆମ ସହିତ କଣ୍ଟାକ୍ଟ କରିବେ, ଆମ ସହିତ ମିଶିବେ, ବା ଆମେ ଭୁବନେଶ୍ୱରରେ ମଧ୍ୟ ଅର୍ଗାନାଇଜ୍ କରୁଛୁ। ଭୁବନେଶ୍ୱର ନୀଳାଦ୍ରି ବିହାର ଆସି ଦେଖା କରିପାରିବେ, ସେଠି ମଧ୍ୟ ଗଛ ବିଷୟରେ ବୁଝିପାରିବେ। ଆମର ଆହୁରି ବାଲେଶ୍ୱରରେ ଅଛି, ଆମର ମୟୂରଭଞ୍ଜରେ ଅଛି, ସବୁ ଜାଗାରେ ଅଛନ୍ତି ଲୋକ, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆପଣ କଣ୍ଟାକ୍ଟ ନମ୍ବର ଆମର ଅଛି ସ୍କ୍ରିନ୍ରେ, ଆପଣ ଦେଖେଇଦେବେ ସେଇ ସ୍କ୍ରିନ୍ ନମ୍ବରରେ, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ସବୁ ବିଷୟରେ ତାକୁ ଜାଣିପାରିବେ। ଆମେ ଏବେ ଜଷ୍ଟ ଆରମ୍ଭ କରୁଛୁ, 6 ମାସ ବର୍ଷ ହେଲା ତ ଆମର ସଂସ୍ଥା ବନୁଛି ଓଡ଼ିଶାରେ କେମିତି ଚାଷୀ ବି ଏ ଜିନିଷ ବେନିଫିଟ୍ ପାଇବେ, ଆଉ ଆଗକୁ ଯେମିତି ମାନେ ଭଲ ଇନକମ୍ କରିପାରିବେ, ଆଉ ଫ୍ୟୁଚରଟା ସିକ୍ୟୋର ହେଇଯିବ। ଯେମିତି ବେକାର ସମସ୍ୟାଟା, ଜଣେ ଯେଉଁ ଖାଲି ଚାକିରି କଲେ ଯେ ବେକାର ସମସ୍ୟା, ସେଇ ଚାଷ କଲେ ବି ସେ ତାର ମଧ୍ୟ ସେ କୋଟିପତି ବନିପାରିବ। ଯେଉଁଟା ସ୍ୱପ୍ନ ଦେଖୁଛନ୍ତି, ଆମେ ଚାଷୀ ହେଇକି ବି ବହୁତ ଲୋକ ସୁଇସାଇଡ଼୍ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଏଥିରେ ଲସ୍ ନାହିଁ। ଇଏ ଥରେ ଲଗେଇଲେ ଖାଲି ରକ୍ଷଣାବେକ୍ଷଣ କରିବାର ଅଛି, ସେମିତି ଡେଲି ଯେଉଁଠୁ ଇଏ କରିବାର ନାହିଁ। ତେଣୁ ଇଏ ବର୍ଷ ମାନେ 10 ବର୍ଷ ପରେ ନିଶ୍ଚିତ ଭାବରେ ସେ ଗୋଟେ